So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ଆପଣମାନେ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ନିମନ୍ତେ ଏପରି କେତେଗୁଡ଼ିଏ କଥା ନେଇ ଆସିଛି, ଯାହାକି ଆପଣମାନେ ନିଶ୍ଚିନ୍ତ ଜାଣିବା ଆବଶ୍ୟକ। ବହୁତ ପିଲା ଅଛନ୍ତି, ଭଲ ପାଠ ପଢ଼ନ୍ତି, କିନ୍ତୁ ପରୀକ୍ଷାର ସିଲେକ୍ସନ୍ ହୁଏ ନାହିଁ, କାରଣ ସେମାନେ ପରୀକ୍ଷା ପୂର୍ବରୁ ଏପରି ଭାବରେ କେତେଗୁଡ଼ିଏ ଭୁଲ କରନ୍ତି, ଯାହାଦ୍ୱାରା କି ସେମାନଙ୍କର ସିଲେକ୍ସନ୍ ହୋଇପାରେ ନାହିଁ। ତେଣୁ ଯଦି ଆପଣ କୌଣସି ବି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହିସବୁ ଟିପ୍ସ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖିବା ଉଚିତ। ଚାଲନ୍ତୁ ଜାଣିବା ସବୁ ଟିପ୍ସ ଗୁଡ଼ିକ କ'ଣ, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ରେ ସାହାଯ୍ୟ କରିବ। ପ୍ରଥମ କଥା ମନେ ରଖନ୍ତୁ ଯେ ପରୀକ୍ଷା ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି ଏବଂ ପରୀକ୍ଷା ବହୁତ କମ୍ ଦିନ ବାକି ଅଛି, ତେବେ ଏହି ସମୟରେ ଆପଣ କୌଣସି ନୂଆ ବିଷୟ ପଢ଼ିବେ ନାହିଁ। ସବୁବେଳେ ପିଲାମାନେ ଆପଣ କ'ଣ କରିବେ ନା, ନୂଆ ବିଷୟ ନ ପଢ଼ିକି ଆପଣ କ'ଣ କରିବେ, ଯେଉଁ ବିଷୟ ଗୁଡ଼ିକ ସବୁ ପରୀକ୍ଷାରେ ପଡ଼ିବ ତା'ର ରିଭିଜନ୍ କରିବେ ବାରମ୍ବାର। ଓକେ, ଏହି ସମୟରେ କୌଣସି ନୂଆ ବିଷୟ ଉପରେ ସମୟ ନଷ୍ଟ କରିବେ ନାହିଁ ଏବଂ ବାରମ୍ବାର ରିଭିଜନ୍ କରିବେ। ଇଏ ହେଉଛି ପ୍ରଥମ କଥା, ସମସ୍ତେ ମନେ ରଖନ୍ତୁ। ଓକେ, ଦ୍ୱିତୀୟ କଥା କ'ଣ ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ଯଦି ଦେହ ଖରାପ ହେବ, ତାହେଲେ ପରୀକ୍ଷା ପାଇଁ ଆପଣଙ୍କର ପାଠ ପଢ଼ିବା ପାଇଁ ମନ ଲାଗିବନି। ତେଣୁ ଏହି ସମୟରେ ଆପଣ ବିଶେଷ କରି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଖାଇବା, ଶୋଇବା ଏସବୁ ଉପରେ ଟିକେ ନଜର ରଖନ୍ତୁ। ଓକେ, ତୃତୀୟ କଥା କ'ଣ ନା, ପରୀକ୍ଷା ବେଳେ ପିଲାମାନେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ଆପଣମାନେ ବର୍ତ୍ତମାନ ଯେତେବେଳେ ବିଭିନ୍ନ ପ୍ରକାର ମଡ଼େଲ ପେପର ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ମକ୍ ଟେଷ୍ଟ ଦେଉଛନ୍ତି, ତ ବିଶେଷ କରି ସମୟ ଉପରେ ଧ୍ୟାନ ରଖନ୍ତୁ ଯେ ସେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରୁଛନ୍ତି ନାହିଁ। ଯଦି କୌଣସି ସେକ୍ସନରେ ଆପଣମାନଙ୍କର ୱିକନେସ୍ ଅଛି, ତେବେ ସେଇ ବିଭାଗରେ ଅଧିକରୁ ଅଧିକ ପରିମାଣରେ ଆପଣ ରିଭିଜନ୍ କରନ୍ତୁ ଏବଂ ସେ ବିଭାଗଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଯେହେତୁ ସମୟଟା ପିଲାମାନେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଜିନିଷ ଅଟେ, ତେଣୁ ସେଥିପାଇଁ ବିଶେଷ କରି ଏହି ସମୟରେ ପ୍ରିପାରେସନ୍ କରିବା ସମୟରେ ସମୟ ଉପରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ତାପରେ ହେଉଛି ସବୁଠାରୁ ବଡ଼ କଥା ଯେ ବହୁତ ପିଲା ନର୍ଭସ୍ ହେଇଯାଆନ୍ତି। ପରୀକ୍ଷା ଯେତେ ପାଖେଇ ଆସେ, ସେତେ ସେମାନଙ୍କ ନର୍ଭସନେସ୍ ବଢ଼େ। ତ ବିଲକୁଲ ବି ନର୍ଭସ୍ କରନ୍ତୁ ନାହିଁ। ଯାହା ପଢ଼ିଛନ୍ତି, ନିଶ୍ଚିତ ଭାବରେ ସେଇଟା ଆପଣଙ୍କୁ ଏକ୍ଜାମ୍ ପ୍ରିପାରେସନ୍ରେ ସାହାଯ୍ୟ କରିବ। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ, କିଛି ପିଲା ଅଛନ୍ତି ଓଭର ସ୍ମାର୍ଟ ହୁଅନ୍ତି, ତ ଭଲ ଭାବରେ ସବୁ ମନେ ରଖିଦିଅନ୍ତି, ତେଣୁ ସେମାନେ କୁହନ୍ତି ଯେ ଆମେ ସବୁ ଜାଣିଦେଲୁ। ବିଲକୁଲ ବି ସେ ସବୁ ଭୁଲ କରିବେ ନାହିଁ। ଓକେ, ତ ପ୍ରଥମତଃ ନର୍ଭସନେସ୍ ହେବେ ନାହିଁ, ତାପରେ ଦ୍ୱିତୀୟତଃ ଓଭର ସ୍ମାର୍ଟ ହେବେ ନାହିଁ। ଠିକ୍ ଅଛି, ଯାହା ପଢ଼ିଛନ୍ତି ତାକୁ ଶାନ୍ତ ମନରେ ଧ୍ୟାନ ଦେଇକି ଆପଣ ରିଭିଜନ୍ କରିବେ। ପରବର୍ତ୍ତୀ ଆପଣମାନଙ୍କ ଦେଖନ୍ତୁ କ'ଣ କହିଲା ଯେ ବିଶେଷ କରି ଆପଣ ଦେଖିଥିବେ, ପରୀକ୍ଷା ପାଖେଇ ଆସିଲେ ପିଲାମାନେ ପଢ଼ାପଢ଼ି ଉପରେ ଟିକେ ଧ୍ୟାନ ଦିଅନ୍ତି, ତ ସେ ସମୟରେ ଶୋଇବା କମ୍ କରିଦିଅନ୍ତି। ବିଲକୁଲ ସେ ଭୁଲ କରିବେ ନାହିଁ। ତ ପରୀକ୍ଷା ଯୋଗୁଁ ଯଦି ଆପଣ କମ୍ ଶୁଆ କରୁଛନ୍ତି, ଅର୍ଥାତ୍ ଅଧିକ ରାତି ପର୍ଯ୍ୟନ୍ତ ପଢ଼ୁଛନ୍ତି, ତେବେ ସେ ଭୁଲ ନ କରିକି ବରଂ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି, ସେୟା କରିବେ। ଆପଣ ଶୀଘ୍ର ବରଂ ଶୋଇପଡ଼ିବେ 10ଟା 11ଟା ସୁଦ୍ଧା ଏବଂ ବରଂ ଭୋରୁ ଉଠିକି ପଢ଼ିବେ। ଓକେ, ରାତି 4ଟାରୁ ବରଂ ଭୋରୁ ଉଠିକି ପଢ଼ିବେ, ସେଇଟା ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ବୁଝିପାରିଲେ ତ? ଆମର ପୂର୍ବ କାଳରୁ ଗୁରୁଜନମାନେ କହି ଆସୁଛନ୍ତି ଯେ ଆମେ ପ୍ରାତଃ କାଳରୁ ଉଠି ପଢ଼ିଲେ ପାଠ ମନେ ରୁହେ। ଏକଦମ ଠିକ୍ କଥା। ଆପଣମାନେ ଅଧିକ ରାତ୍ରି ପର୍ଯ୍ୟନ୍ତ ଚେଇଁକି ନ ପଢ଼ିକି ବରଂ ଭୋରୁ ଭୋରୁ ଉଠିକି ପଢ଼ିଲେ ଏଇଟା ଆପଣମାନଙ୍କର ବହୁତ ପରିମାଣରେ ହେଲ୍ପଫୁଲ୍ ହେବ। ଓକେ, ଆପଣଙ୍କର ପାଠ ମଧ୍ୟ ମନେ ରହିବ। ତାପରେ ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଓକେ, ଆମେ ଯେହେତୁ ପରୀକ୍ଷାରେ OMR ସିଟ୍ରେ ଗୋଲ ବୁଲେଇବା, ତେବେ ଆପଣମାନେ ବର୍ତ୍ତମାନ ଯେଉଁ ମଡ଼େଲ ପେପର ବା ଗେସ୍ ପେପର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖୁଛନ୍ତି, ସେ ସବୁକୁ ଖାତାରେ ନ ଲେଖିକି ବରଂ କ'ଣ କରନ୍ତୁ, ଆପଣ OMR seat ସବୁ ଡାଉନଲୋଡ଼ କରନ୍ତୁ। ସେ OMR ସିଟ୍ରେ ଗୋଲ ବୁଲେଇବା ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ପରୀକ୍ଷାରେ ଆପଣ ଗୋଲ ବୁଲେଇବେ, ତେଣୁ ଏବେଠାରୁ ଅଭ୍ୟାସ କଲେ ପରୀକ୍ଷାରେ ଭୁଲ କରିବେ ନାହିଁ। ଓକେ, ତ I Hope ଏସବୁ ଟିପ୍ସ ଗୁଡ଼ିକ ଆପଣଙ୍କର ପ୍ରିପାରେସନ୍ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ସେମାନେ ମଧ୍ୟ ଏ ଟିପ୍ସ ଗୁଡ଼ିକ ଜାଣିକି ଯଦି କୌଣସି ଭୁଲ କରୁଛନ୍ତି, ସେ ଭୁଲ ଗୁଡ଼ିକୁ ପରୀକ୍ଷା ପୂର୍ବରୁ ସୁଧାରି ନେବେ। ଓକେ, ଆପଣମାନଙ୍କ ସହିତ ପୁଣି ଏଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.